ବିଜେଡି ଦଳର ଶାସକ ଦଳର ରାଜନେତା ଏବଂ କିଛି ହାତ ଗଣତି ସରକାରୀ ପଦାଧିକାରୀ ତାମିଲ ଲୋକ ଆସିକି ଯାଜପୁରରେ ହୁକୁମାତି କରିବେ, ଇଏ ନିଷ୍ପତ୍ତି ଯାଜପୁରବାସୀ ନିଶ୍ଚୟ ନେବେ, ଏ ବିଶ୍ୱାସ ମୋର ରହିଛି।
ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଗୌତମ ରାୟଙ୍କୁ ମୋହର ମାରିଛି ବିଜେପି ଦଳ। ଗୌତମଙ୍କ ନାମ ଘୋଷଣା ପରେ ଆଜି ଯାଜପୁରରେ ପହଞ୍ଚି ମା ବିରଜାଙ୍କୁ ଦର୍ଶନ କରିଛନ୍ତି ସପରିବାର ଗୌତମ। ବରୁଆଁ ଛକ ନିକଟରୁ ବିଜେପି କର୍ମୀ ଓ ସମର୍ଥକମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରି ଯାଜପୁର ଅଭିମୁଖେ ପାଛୋଟି ନେଇଥିଲେ। ଏହାପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଶୁଭେଚ୍ଛୁ ସମର୍ଥକଙ୍କ ସହ ଆସି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ନିଜର ବିଜୟ ପାଇଁ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ମାଙ୍କ ଦର୍ଶନ କରିବା ପରେ ବିଜୟ ଲକ୍ଷ୍ୟ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଗୌତମ। ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରାକୁ ପାଥେୟ କରିବା ସହ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଗୌତମ। ଯାଜପୁରରେ ଲୋକ ପରିବର୍ତ୍ତନ ଚାହୁଁଥିବା ବେଳେ ଏଥର ପରିବର୍ତ୍ତନ ନିଶ୍ଚୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୌତମ।
ପବିତ୍ର ଗୁରୁବାର ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଗୋଟେ ଦୁର୍ଲଭ ଦର୍ଶନ ଆଜି କରିବାର ଅବକାଶ ପାଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଭାରତୀୟ ଜନତା ପାର୍ଟି ପୂର୍ବ ପରି ଚଳିତ ନିର୍ବାଚନରେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଯାଜପୁର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ମୁଁ ଦଳର ସମସ୍ତ ନେତୃବୃନ୍ଦଙ୍କ ନିକଟରେ ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆସନ୍ତା ନିର୍ବାଚନ ଓଡ଼ିଶା ଇତିହାସରେ ଏକ ନିର୍ଣ୍ଣାୟକ ନିର୍ବାଚନ ହେବା ପାଇଁ ଯାଉଛି। 25 ବର୍ଷ ଧରିକି ରାଜ୍ୟବାସୀ ଯେଉଁ ସରକାର, ଯେଉଁ ଶାସନ ଦେଖିଛନ୍ତି ଏବଂ 9 ବର୍ଷ ଧରିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ସରକାର ଦେଖୁଛନ୍ତି, ତା ଭିତରେ ଫରକ, ତା ଭିତରେ ତାରତମ୍ୟ, ତା ଭିତରେ ଥିବା ବ୍ୟବଧାନକୁ ଅତି ସୁନ୍ଦର ଭାବରେ ନିରୀକ୍ଷଣ କରୁଛନ୍ତି। କିନ୍ତୁ ଏକଥା ଯାଜପୁର ଲୋକ, ମୋ ସମେତ ସାରା ଜିଲ୍ଲାର ଲୋକ, ବିଶେଷ କରିକି ଯାଜପୁର ଅଞ୍ଚଳର ଲୋକେ ଦେଖିଛନ୍ତି ଏଠି କ୍ଷମତାକୁ କେମିତି ଜାହିର କରାଯାଉଥିଲା ବିଗତ ଦିନରେ, କେମିତି କିଛି ମୁଷ୍ଟିମେୟ ରାଜନେତାଙ୍କର ମନମାନିରେ ହୁଇମିରେ ପ୍ରଶାସନ ଚାଲିଥିଲା, ସରକାରୀ ଯୋଜନା ବାଟମାରଣା ହେଉଥିଲା। ଶିକ୍ଷିତ ଲୋକ, ଉତ୍ସାହୀ ଯୁବକଙ୍କର ଅଭାବ ନାହିଁ ଜିଲ୍ଲାରେ, ଅଥଚ ଆଖିରେ ଆଙ୍ଗୁଠି ଗେଜିକି ଦିନ ଦ୍ୱିପହରେ ରାଜକୋଷକୁ ଯେଉଁ କିଛି ମୁଷ୍ଟିମେୟ ରାଜନେତା, ଶାସକ ଦଳର, ବିଜେଡ଼ି ଦଳର ଶାସକ ଦଳର ମୁଷ୍ଟିମେୟ ରାଜନେତା ଏବଂ କିଛି ହାତ ଗଣତି ସରକାରୀ ପଦାଧିକାରୀ ଯେମିତି କୋଟି କୋଟି ଟଙ୍କା ଲୁଟ୍ କରିକି ନିଜ ବ୍ୟକ୍ତିଗତ ସମ୍ପତ୍ତିର ଅଭିବୃଦ୍ଧି କରୁଛନ୍ତି ଏବଂ ଜିଲ୍ଲା ଗରିବୀ ରାଜ୍ୟର ମାନ୍ୟତା ପାଉଛି। ଏତେ ଖଣିଜ ସମ୍ପଦ, ଏତେ କଳକାରଖାନା ଥାଇକି ଯାଜପୁର ଜିଲ୍ଲାର ଯୁବକ କାହିଁକି ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛି? ତାମିଲନାଡ଼ୁରେ ଇଟାଭାଟିରେ କାମ କରିବ ଯାଜପୁର ଜୁଆନ ଟୋକା, ଅଥଚ ତାମିଲ ଲୋକ ଆସିକି ଯାଜପୁରରେ ହୁକୁମାତି କରିବେ, ଇଏ ନିଷ୍ପତ୍ତି ଯାଜପୁରବାସୀ ନିଶ୍ଚୟ ନେବେ, ଏ ବିଶ୍ୱାସ ମୋର ରହିଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।